ଗୋଟେ ଜାଗାରେ ଚାରି ଚାରୋଟି କାମ କେମିତି ହେଲା ଆଉ ଭିନ୍ନକ୍ଷମ ଲୋକମାନେ କେମିତି କାମ କଲେ? ଏଠି କେବଳ ହଳ ବୁଲେଇକି 25-30 ଲକ୍ଷ ଟଙ୍କା ଠକିକି ଖାଇଛନ୍ତି ସରକାରୀ କର୍ମଚାରୀ ଓ ଠିକାଦାର। ଆଜ୍ଞା ହଁ, ସରକାରୀ ଅର୍ଥକୁ ସରକାରୀ କର୍ମଚାରୀ ଓ ଠିକାଦାର ମିଳିମିଶି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଭିଯୋଗକାରୀ। ଅଭିଯୋଗ ମୁତାବକ, ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତ ଅଣିକଣା ଗ୍ରାମରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଗୋଟେ ଗୋଟେ ଜାଗା, ଗୋଟେ ଜାଗାରେ ଚାରି ଚାରିଟା ପ୍ରୋଜେକ୍ଟର କାମ ହେଇଛି, 20-25 ଲକ୍ଷ ଟଙ୍କା କାମ ହେଇଛି। ଏଠି 60 ବର୍ଷ ଜାଗାରେ 80 ବର୍ଷର ଲୋକ, 85 ବର୍ଷର ଲୋକ କାମ କରି ପଇସା NREGS ପଇସା ନେଇ ପାଇଛନ୍ତି। 25 ଲକ୍ଷ 30 ଲକ୍ଷ ଟଙ୍କାରେ ବିଲ୍ ହେଇଛି, କାମ କାହିଁ କିଛି ତ ଜଣାପଡ଼ୁନି। କାମ ଗୋଟେ ଜାଗାରେ ଚାରି ଚାରିଟା ପ୍ରୋଜେକ୍ଟ କେମିତି ହେଉଛି? ତା ଉପରେ ଉପରେ କ'ଣ କାମ ଚାଲିଛି? ବରୀ ବ୍ଲକରେ ବହୁତ ଦୁର୍ନୀତି ହେଉଛି ମନ୍ଦାରୀ ପଞ୍ଚାୟତରେ। ତେଣୁକରି ଆ ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ। ଦୁର୍ନୀତି ହେଉଛି। ଦୁର୍ନୀତି ପଛରେ କାହାର ହାତ ଅଛି? ଆଉ ଯେଉଁ ଦୁର୍ନୀତିର ମାନେ ପଞ୍ଚାୟତର ଯିଏ ହେଡ଼୍ ତାର ହାତ।
ତେବେ ସରକାରୀ ନିୟମ ଅନୁସାରେ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଯିବାର ନିୟମ ରହିଛି। ହେଲେ ଏଠାରେ କିନ୍ତୁ ବିନା ସୂଚନା ଫଳକରେ କାର୍ଯ୍ୟ କରିବା ପଛରେ କାରଣ କ'ଣ ରହିଛି? ସବୁଠୁ ବଡ଼ ପରିତାପର ବିଷୟ, ଏଠାରେ ବ୍ୟକ୍ତିଗତ ଜାଗାରେ ସରକାରୀ ଅର୍ଥ ବିନିଯୋଗ କରାଯାଉଥିବା ବେଳେ ଶାରୀରିକ ଅକ୍ଷମ ଲୋକଙ୍କ ନାମରେ ବିଲ୍ ପଇଠ କରାଯାଇଥିବା ବେଳେ ଏଠାରେ ମେସିନ୍ର ମଧ୍ୟ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗୋଟିଏ ସ୍ଥାନରେ ଚାରି ଚାରୋଟି ଉନ୍ନୟନମୂଳକ କାର୍ଯ୍ୟ କେମିତି କରାଯାଉଛି ବୋଲି ଅଭିଯୋଗକାରୀମାନେ ମଧ୍ୟ ପ୍ରଶ୍ନ କରିଛନ୍ତି।
ମୋ NREGS କାମ ପାଇଁ ଆମେ ରାଧାକାନ୍ତ ଜୀଉ ମଠ ଯେଉଁ ଆମର ଚିଲଡ୍ରେନ୍ ପାର୍କ ପାଇଁ ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ବିଗତ ଦିନରେ ପ୍ଲାଣ୍ଟେସନ୍ ପାଇଁ ସେମାନେ ଦେଇଛନ୍ତି, କିନ୍ତୁ କାମ ହେଇଛି କି ନାହିଁ ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଫଳକରେ ମରା ହେଇଛି ଯେ 5 5 10 ଲକ୍ଷ ଟଙ୍କା ସେଠି ଦୁଇଟା ପ୍ରୋଜେକ୍ଟ ହେଇଥିଲା ବୋଲି। ତ ମୋ ପିରିୟଡ଼ରେ ଏଇ ପ୍ଲାଣ୍ଟେସନ୍ ପାଇଁ ଯାହା ଦିଆହେଇଛି ଆଜ୍ଞା, ସେଇଟା କାମ ଜଷ୍ଟ ଆରମ୍ଭ ହେଇଛି ଆଜ୍ଞା। ଆଉ ମୁଁ ସେଇଟା ଆପଣଙ୍କ ପାଖରେ କ୍ଷମା ମାଗୁଛି, କାହିଁକି ସୂଚନା ଫଳକଟା ଆମେ କରିପାରିନାହୁଁ। ମୁଁ ଇଟା ବି ସେଠି ପଡ଼ିଛି। ଆମେ ଗୋଟେ ଦୁଇ ଦିନ ଭିତରେ ଆମେ ଫଳକଟି କରିଦେବୁ। ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରୁଛି। ସେଇଟା ତ ଠିକ୍ କଥା ନୁହଁ। କ'ଣ ଯଦି ହେଇଥାଏ, ସେଇଟା ବାଇ ମିଷ୍ଟେକ୍ କ'ଣ ଗୋଟେ ହେଇଥିବ, ସେଇଟାକୁ ବିଗତ ଦିନରେ ସେ ଜିନିଷଟାକୁ ସୁଧାରିବ ବୋଲି ମୁଁ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହୁଛନ୍ତି, ମୋ ସମୟରେ ସେମିତି କୌଣସି ଅନିୟମିତତା ହେଉଥିବାର ମୋ ନଜର ନାହିଁ ଏବଂ କାର୍ଯ୍ୟ ପୂର୍ବରୁ ସୂଚନା ଫଳକ ଲଗାଯାଇନଥିବାର କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ ଏନେଇ ଆମେ ବରୀ ବିଡିଓ ଶ୍ରୀମତୀ ନମିତା ବାରିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀମତୀ ବାରିକ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କରିବେ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ କରାଯାଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁର ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।